ଜାଗା ଓଡ଼ିଶା କିଏ ପୂରଣ କରିପାରିବେ? ଆଉ ନିହାତି ଆମେ ସମସ୍ତେ ମର୍ମାହିତ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆତ୍ମାର ସଦ୍ଗତି ହଉ। ଆଉ ଏତିକି କହିବି ଯେ ସେ ଜାଗା ଅପୂର୍ଣ୍ଣ ରହିଲା। କେତେ ବର୍ଷ କେବେ ନା କେବେ ଯେ ପୂରଣ ହେବ ମୁଁ କହିପାରିବି ନାହିଁ, କିନ୍ତୁ ଅନ୍ତତଃ ମୋତେ ଏହା ଲାଗୁଛି ଯେ ହ୍ୟୁମାନ ସାଗର ଛାଡ଼ିକି ବୋଧେ ମୁଁ ସଙ୍ଗୀତ କରିପାରିବିନି, ମୁଁ ବୋଧେ ସଙ୍ଗୀତ ଛାଡ଼ିଦେବି।
ତ କେମିତି କୋଅର୍ଡିନେସନ କେମିତି ରହୁଥିଲା ଆପଣମାନଙ୍କ?
ବହୁତ ବଢ଼ିଆ। ଯଦି ମୋ ଜୀବନର 100 ଗୀତ ହିଟ୍ ଥାଏ, ତା 75 ଗୀତ ହିଟ୍ ହ୍ୟୁମାନ ସାଗରେ। ତା ବିନା ମୁଁ ଗୀତକୁ ତିଆରି କରିନାହିଁ। ତେଣୁ ଆଉ ତାକୁ ଛାଡ଼ିକି କିଛି ଚିନ୍ତା କରି ହୁଏ ନା। ଆଉ ଅନ୍ତତଃ ଏତିକି କହିବି, ଓଡ଼ିଶାରେ ମ୍ୟୁଜିକ୍ ଡାଇରେକ୍ଟର ସିଙ୍ଗର ତିଆରି କରନ୍ତି ଯେ ହ୍ୟୁମାନ ସାଗର ଗୋଟିଏ ସିଙ୍ଗର ଯେ ମ୍ୟୁଜିକ୍ ଡାଇରେକ୍ଟର 100 ତିଆରି କରିଛି। ତେଣୁ ମୁଁ କିଛି କହିପାରୁନି। ଧନ୍ୟବାଦ।
ଆପଣ କହିଲେ 75% ଗୀତ ଆପଣଙ୍କ ଲେଖାରେ ହିଟ୍ ହେଇଯାଏ, ତ ହ୍ୟୁମାନଙ୍କ ଭଳି କଣ୍ଠଶିଳ୍ପୀ ଏବେ କେମିତି ସେଇ ସ୍ଥାନ ପୂରଣ ହେବ?
ତା ସ୍ଥାନ କିଏ ପୂରଣ କରିପାରିବେ ନାହିଁ। କେବେ ହବ ମୁଁ କହିପାରୁନି, କିନ୍ତୁ ଏବେ ତ ନିକଟ ଭବିଷ୍ୟତରେ ସେ ସ୍ଥାନ କିଏ ପୂରଣ କରିପାରିବେ ନାହିଁ।
କେମିତି ଅନୁଭୂତି କେମିତି ଅଛି ଆପଣ?
ଶେଷ ଥର ମୁଁ ପାଖାପାଖି ମାସେ ତଳେ କାମ କରିଛି, ମାସେ ତଳେ ଫିଲ୍ମ ଗୀତ।
ସେ ସମୟରେ ଗାଇଲା ବେଳେ କିଛି ଜଣା ପଡୁଥିଲା ଏମିତିକା ଏତେ ଦେହ ଖରାପ ଅଛି?
ନା, ସେମିତି କିଛି ଜଣା ପଡ଼ୁନଥିଲା। ଆଉ ଆରାମସେ ସେ ଗାଉଥିଲା। ଆଉ ଜେନେରାଲି ଯେଉଁ ଯେତେ ସମୟ ନିଏ ସେତିକି ସମୟରେ ହିଁ ସାରିଥିଲା, କିଛି ଅଧିକା ସମୟ ହେଇନଥିଲା। ଆଉ ଭାରି ଦୁଃଖ କଥା ଯେ ମାନେ ଏବେ ବି ବିଶ୍ୱାସ ହେଇପାରୁନି ଯେ ମୁଁ ବିଶ୍ୱାସ କରିପାରୁନି, ଆମେ କେହି ବିଶ୍ୱାସ କରିପାରୁନି ଯେ ଆମ ସହିତ ହ୍ୟୁମାନ ସାଗର ନାହାନ୍ତି। ଆଉ ଏକଥା କହିବି ଯେ ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତକୁ ଯେଉଁ ଉପରେ ନେଇଥିଲେ, ଯେତେ ଆଗକୁ ନେଇଥିଲେ, ସଙ୍ଗୀତ, ଓଡ଼ିଶା ସଙ୍ଗୀତ ଏଇଠୁ ଷ୍ଟପ୍ ହେଇଯିବ।
ଯାହାକୁ ବି କୁହାଯାଏ ବଲିଉଡର କିଛି ଯାହା ରହୁଥିଲା, ତାକୁ ଗୋଟେ ଏଣ୍ଟ୍ରି ପଏଣ୍ଟ।
ନା, ହ୍ୟୁମାନ ସାଗର ଆସିଲା ପରେ ବଲିଉଡ ସିଙ୍ଗର ଟୋଟାଲ ବନ୍ଦ ହେଇଯାଇଛନ୍ତି। ତେଣୁ ହ୍ୟୁମାନ ସାଗର ପାଇଁ ଓଡ଼ିଶା ସଙ୍ଗୀତ ଏତିକି ଉପରକୁ ଯାଇଛି, ଯେତିକି ସ୍ତରକୁ ଯାଇଛି, ମତେ ଲାଗୁଛି ଓଡ଼ିଶା ସଙ୍ଗୀତ ବି ସ୍ତବ୍ଧ ହେଇଯିବ। ତାଙ୍କ ବିନା ସଙ୍ଗୀତ ଆଗକୁ ଯାଇପାରିବନି।